ଦେଶର ଜରୁରୀକାଳୀନ ପରିସ୍ଥିତି 50 ବର୍ଷ କଳା ଅଧ୍ୟାୟ ନେଇ ବିଜେପିର କର୍ମଶାଳା। 1975 ମସିହାରେ ଦେଶର ଜରୁରୀକାଳୀନ ପରିସ୍ଥିତି କଳା ଅଧ୍ୟାୟର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜେପି ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରାଙ୍କ ସଭାପତିତ୍ୱରେ ଏହି କର୍ମଶାଳାରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜରୁରୀକାଳୀନ ସମୟରେ ଜନନେତାମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ରୁଦ୍ର ପାଣି। ତେବେ ଜରୁରୀକାଳୀନ ପରିସ୍ଥିତି ବେଳେ ଦେଶରେ ସୃଷ୍ଟି ହୋଇଥିବା ଅରାଜକତା ଓ ଅତ୍ୟାଚାରର ଦୁଃଖଦ ଅନୁଭୂତିକୁ ସହିତ ସେହି କଳା ଅଧ୍ୟାୟ ସମ୍ପର୍କରେ କର୍ମଶାଳାରେ ଅନୁଭୂତି ବଖାଣିଲେ ସାଂସଦ ରୁଦ୍ର ନାରାୟଣ ପାଣି। କିପରି ନିଜକୁ ଏଥିପାଇଁ ଅନ୍ୟ ଜନନାୟକମାନଙ୍କ ସହିତ କାରାବରଣ କରିବାକୁ ପଡ଼ିଥିଲା, ଦେଶର ଜନନାୟକମାନଙ୍କ ଭୂମିକା କ'ଣ ରହିଥିଲା, ସେ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଦେଶରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୃଷ୍ଟି ହୋଇଥିବା ସେପରି କଳା ଅଧ୍ୟାୟର ଆଉ ପୁନରାବୃତ୍ତି ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ରୁଦ୍ର ନାରାୟଣ ପାଣି। ଏହି ଅବସରରେ 1975 ମସିହା ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣଙ୍କ ପାଇଁ ସଂଗ୍ରାମ କରି କାରାବରଣ କରିଥିବା ଢେଙ୍କାନାଳ ଜିଲ୍ଲାର ସାଂସଦ ରୁଦ୍ର ନାରାୟଣ ପାଣି, ଶରତ ଷଡ଼ଙ୍ଗୀ, ଦେବରାଜ ସାହୁ, ବିଶ୍ୱମ୍ବର ସାହୁ, ବାବାଜୀ ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ପୌରପାଳିକାର ନଗରପାଳ ଜୟନ୍ତୀ ପାତ୍ରଙ୍କ ସମେତ ଜିଲ୍ଲା ବିଜେପିର କର୍ମକର୍ତ୍ତା ଓ କର୍ମୀ ସମର୍ଥକମାନେ କର୍ମଶାଳାରେ ସାମିଲ ହୋଇଥିଲେ।
ସମ୍ବିଧାନ ହତ୍ୟା ଦିବସ ଭାବରେ ଆଜିର ଦିନଟିକୁ ପାଳନ କରାଯାଉଛି। ମୁଖ୍ୟତଃ ସଂଗଠନ ଦୃଷ୍ଟିରୁ ବିଚାର କଲେ ଏଇଟା ଭାରତୀୟ ଜନତା ପାର୍ଟି ପାଳନ କରୁଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଗ୍ରହ ଯେ ଦଳମତ ନିର୍ବିଶେଷରେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଉ। ଜୁନ ମାସ 25 ତାରିଖ ମଧ୍ୟରାତ୍ରିରେ, 1975 ମସିହା 25-26 ମଧ୍ୟରାତ୍ରିରେ ଏଇଟା ଘୋଷଣା କରାହେଇଥିଲା। ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲି ଅହମ୍ମଦ ସିଗ୍ନେଚର କରିଥିଲେ, କିନ୍ତୁ ବୋଧେ ସିଗ୍ନେଚର କଲାବେଳେ ତାଙ୍କ ମନରେ କିଛି ଗୋଟେ ଥିବ ଯେ ସେ ଆପଣଙ୍କର ଏମର୍ଜେନ୍ସି ଉଠିଗଲା ବେଳେ ଏବଂ ଯେଉଁ ଇଲେକ୍ସନ ବି ହେଲା 77ରେ, ସେତେବେଳକୁ ତାଙ୍କର ସ୍ୱର୍ଗବାସ ହେଇଗଲା। ଏ ପଏଣ୍ଟଟି ବି ଆଜି 50 ବର୍ଷ ପରେ ମୁଁ ମନେ ପକେଇ ଦଉଛି। ଫଖରୁଦ୍ଦିନ ଅଲି ଅହମ୍ମଦ ଏଇ ଘୋଷଣା କରିଦେଲେ, ସିଗ୍ନେଚର କଲେ, କିନ୍ତୁ ଯେତେବେଳେ ଇନ୍ଦିରା ଗାନ୍ଧୀ ପୁଣି ଇଲେକ୍ସନ କଲେ ଏବଂ ଇନ୍ଦିରା ଗାନ୍ଧୀ ପରାସ୍ତ ହେଲେ ଆଉ ଜନତା ପାର୍ଟିର ବିପୁଳ ବିଜୟ ହେଲା, ସେତେବେଳକୁ ଦେଶର ଉପରାଷ୍ଟ୍ରପତି, ଆକ୍ଟିଂ ରାଷ୍ଟ୍ରପତି ଥିଲେ ବି.ଡି. ଜତ୍ତି, ଯିଏକି ଆଗରୁ ଓଡ଼ିଶାର ଗଭର୍ଣ୍ଣର ବି ଥିଲେ। ତେଣୁ ରାଷ୍ଟ୍ରପତି ଫଖରୁଦ୍ଦିନ ହୁଏତ ଚାହୁଁନଥିବେ, ତାଙ୍କୁ ବାଧ୍ୟ କରିକିରି ସିଗ୍ନେଚର କରାଯାଇଥିବ। ତେଣୁ ଆଜି 50 ବର୍ଷ ପରେ ଇନ୍ଦିରା ଗାନ୍ଧୀ କେଉଁ ମାନସିକତାରେ, କେଉଁ ପରିସ୍ଥିତିରେ, ତାଙ୍କର ଯେଉଁମାନେ ବି ସେତେବେଳେ ଆଡଭାଇଜର ଥିଲେ, କୁହାଯାଉଛି ସଞ୍ଜୟ ଗାନ୍ଧୀ, ତାଙ୍କ ପୁଅ, ସାନ ପୁଅ ମେନ୍ ପୁରା ଥିଲେ ସେଥିରେ, ଆର୍କିଟେକ୍ଟ କହିବା କି କଲପ୍ରିଟ୍ କହିବା। କିନ୍ତୁ ରାଜନୀତି କେମିତି ପଟ ପରିବର୍ତ୍ତନ କରେ ଦେଖନ୍ତୁ। ସଞ୍ଜୟ ଗାନ୍ଧୀଙ୍କର ଶ୍ରୀମତୀ ମେନକା ଗାନ୍ଧୀ, ସଞ୍ଜୟ ଗାନ୍ଧୀଙ୍କର ସୁପୁତ୍ର ବରୁଣ ଗାନ୍ଧୀ, ପରବର୍ତ୍ତୀ କାଳରେ ସେମାନେ ତ ଭାରତୀୟ ଜନତା ପାର୍ଟିର ଏମପି ହେଲେ। ମୁଁ ବି ତାଙ୍କମାନଙ୍କ ସାଙ୍ଗରେ ଏମପି ଥିଲି। ତେଣୁ ସେ ସମୟରେ ଯେଉଁମାନଙ୍କ ନାଁ କୁହାଯାଏ ବିଦ୍ୟାଚରଣ ଶୁକ୍ଳ, ସେତେ କିଛି ଦିନ ପରେ ଶେଷ ବେଳକୁ ବିଦ୍ୟାଚରଣ ଶୁକ୍ଳ ମଧ୍ୟ ବିଜେପିରେ ଜଏନ୍ କରି ବିଜେପିରୁ ଏମପି ଇଲେକ୍ସନରେ କଣ୍ଟେଷ୍ଟ କରିଥିଲେ ଏବଂ ଛତିଶଗଡ଼ର 11ଟି ଲୋକସଭା ସିଟ୍ ଭିତରୁ 10ଟି ବିଜେପି ଜିତିଲା। ଯୋଉ ଗୋଟିଏ ଆସନରେ ହାରିଲା, ସେଟା ହେଉଛି ବିଜେପି ପ୍ରାର୍ଥୀ ବିଦ୍ୟାଚରଣ ଶୁକ୍ଳକୁ ଫିଲ୍ଡ କରିଥିଲା ବୋଲି ସେ ସିଟ୍ କଂଗ୍ରେସ ପୁଣି ଜିତିଲା। ତେଣୁ ସେତେବେଳର ଆପଣଙ୍କର ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସିଦ୍ଧାର୍ଥ ଶଙ୍କର ରାୟ, ତାଙ୍କୁ ଖଳନାୟକ ବୋଲି କୁହାଯାଇପାରେ। 72ରୁ 77 ସିଦ୍ଧାର୍ଥ ଶଙ୍କର ରାୟ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ ପଶ୍ଚିମବଙ୍ଗର। 77 ମସିହାରୁ ପଶ୍ଚିମବଙ୍ଗରୁ କଂଗ୍ରେସ ଯାଇଛି ଯେ ଯାଇଛି ଯେ ଯାଇଛି, ଆଉ କେବେ ଫେରିବ ମୁଁ କିଛି କହିପାରୁନି। ସିପିଏମ୍ ନେତୃତ୍ୱାଧୀନ ମେଣ୍ଟର 34 ବର୍ଷ ଏବଂ ଏବେ କଂଗ୍ରେସରୁ ବାହାରି ଆସି ତୃଣମୂଳ କଂଗ୍ରେସ କରିଥିବା ମମତା ବନ୍ଦୋପାଧ୍ୟାୟଙ୍କର ଏବେ ତାଙ୍କର ଶାସନ ଚାଲିଛି। ତେଣୁ ଏମର୍ଜେନ୍ସି 75 ମସିହା ଜୁନ ମାସର ଖଳନାୟକମାନେ।
ତା ପୂର୍ବରୁ ଯେଉଁମାନେ ବି ଏମର୍ଜେନ୍ସି ଲାଗୁ ହେବା ପାଇଁ ପରିସ୍ଥିତି ସୃଷ୍ଟି କରିଥିଲେ, ସେମିତି ଯେମିତି ଆପଣ ଦେଖୁଛନ୍ତି, ହରିୟାଣାର ନେତା ସେତେବେଳେ ବଂଶୀଲାଲ ଥିଲେ, ଇନ୍ଦିରା ଗାନ୍ଧୀଙ୍କର ମୁଖ୍ୟ ଖଳନାୟକ ଥିଲେ ବଂଶୀଲାଲ। ପରବର୍ତ୍ତୀ କାଳରେ ସେ ପୁଣି ଅଟଳ ବିହାରୀ ବାଜପେୟୀଙ୍କ ସହିତ ମେଣ୍ଟ ବି ତାଙ୍କର ହେଇଥିଲା। ପାର୍ଲାମେଣ୍ଟ ଭିତରେ ବହୁ ନେତାଙ୍କୁ ମୁଁ ଦେଖୁଛି, ଯେଉଁମାନେ କି ଆପଣଙ୍କର ଏମର୍ଜେନ୍ସି ସମୟରେ ବି ଇନ୍ଦିରା ଗାନ୍ଧୀଙ୍କ ବିରୋଧ କରୁଥିଲେ। ଆଜି ସେମାନେ ଇନ୍ଦିରା ଗାନ୍ଧୀଙ୍କ ଦଳ, ତାଙ୍କ ନାତି ବା ସେମାନଙ୍କର ସେଇ ଦଳର ମେଣ୍ଟ ଭିତରେ ଅଛନ୍ତି। ତେବେ ମୂଳ କଥା ହେଉଛି ଯେ ଦଳ ଭିତରେ ଠିକ୍ ଭାବରେ କାମ ଚାଲୁ, ଯେଉଁଟାକୁ ଆମେ କହିପାରିବା ଆଭ୍ୟନ୍ତରୀଣ ଗଣତନ୍ତ୍ର ଠିକ୍ ଭାବରେ ଚାଲୁ ଏବଂ ମାନେ ଆପଣଙ୍କର ଏଇ ମାନସିକତା କେବେ ନ ରହୁ ଯେ ମୋ କଥାକୁ ଶୁଣିଲେ ନାହିଁ ବୋଲି ମୁଁ କିଛି ଗୋଟେ ଅସ୍ତ୍ର ପ୍ରୟୋଗ କରିଦେବି, ଯେଉଁଥିରେ କି ଲୋକଙ୍କର କଣ୍ଠରୋଧ ହେବ, ଲୋକ କହିପାରିବେନି। ମୁଁ ଭାବୁଛି 50 ବର୍ଷ ବ୍ୟତୀତ ଗଲାଣି, ଆଉ ଏମର୍ଜେନ୍ସିର 75-76 ମସିହାରେ ଯେଉଁ ଅତ୍ୟାଚାର ହେଉଥିଲା, ମୁଁ ଭାବୁଛି ଏବେ ଆଉ ଆମ ଦେଶରେ ସେଟା ହେଇପାରିବ ନାହିଁ। ଆଉ ପ୍ରଧାନମନ୍ତ୍ରୀ ସେଥିପାଇଁ ସମ୍ବିଧାନ ହତ୍ୟା ଦିବସ ସେଟା ଶବ୍ଦଟା ପ୍ରୟୋଗ କରୁଛନ୍ତି ଏବଂ ତାଙ୍କ କଥାକୁ ଦେଶ ଠିକ୍ ଭାବରେ ଅନୁସରଣ କରୁଛି ବୋଲି ମୁଁ ଅନୁମାନ କରୁଛି।